କଟକରେ ନକଲି ସାମଗ୍ରୀକୁ ଆଜି ପୁଣି ନଷ୍ଟ କରୁଛି କମିଶନରେଟ୍ ପୋଲିସ। ଆଜି ତିନୋଟି କମ୍ପାନୀର ନକଲି ଓ ଅପମିଶ୍ରିତ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ସସ୍ ଓ ଘିଅକୁ ନଷ୍ଟ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ନକଲି ସାମଗ୍ରୀକୁ ପୋଲିସ ପୋତି ନଷ୍ଟ କରୁଛି।
ଆରମ୍ଭ କରି ମାଲଗୋଦାମ, ମାଲଗୋଦାମରେ ଜଗତପୁର, ଯେଉଁଭଳି ଭାବରେ ଦୀର୍ଘ 3 ମାସ ମଧ୍ୟରେ 20ରୁ ଉର୍ଦ୍ଧ୍ୱ କମ୍ପାନୀ ଉପରେ କମିଶନରେଟ୍ ପୋଲିସ ଚଢ଼ଉ କରିଥିଲା, ଆଉ ଆଜି ତାର ଫଳ ମିଳୁଛି। ଯାହା ଦେଖିପାରିବେ, ଇଏ ହେଉ ଦୋଷ। ଆଜି ଦ୍ୱିତୀୟ ଥର ପାଇଁ ଯେଉଁଭଳି ଭାବରେ କହିପାରିବା ଜଗତପୁର ଅଞ୍ଚଳରେ ନକଲି ଯେଉଁ କଥା କହିପାରିବା କି ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଘିଅ ଓ ସସ୍, ଯାହା ଆମେ ଦୃଶ୍ୟ ଦେଖିବୁ, ଆପଣ ଏଇ ଦୃଶ୍ୟ ଦେଖିବେ, ଏଠି ଦୁଇ ପ୍ରକାର ଆପଣ ହଳଦୀରେ ଦେଖୁଛନ୍ତି ମାନ, ଯେଉଁ ଭାବରେ ଖରାପ, ଯାହା ଚାଉଳ ମିଶା ହଳଦୀ ଗୁଣ୍ଡ, ଯାହା ବି ଦୃଶ୍ୟ ଦେଖିପାରିବେ ହେଉଛି ମଦର କେୟାର, ଯାହା ବି ମାଆଙ୍କ ପାଇଁ ଘିଅ। ଅନ୍ୟପଟେ ବଡ଼ ବଡ଼ ପ୍ୟାକେଟର ଆମେ ଦୃଶ୍ୟ ଦେଖିପାରିବୁ, ଆଉ ବ୍ରାଣ୍ଡରେ ଲେଖା ହେଇଛି Mother Cares Nutritious and Graded ଘି। ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ, କାରଣ ଏଇ ଯେଉଁ ମାର୍କେଟକୁ ଯେଉଁ ଘିଅ ଯାଏ, ଯାହା ଲୋକମାନଙ୍କ ଖାଇବା କଥା, ମାଆଙ୍କ ପାଇଁ ଖାଆନ୍ତୁ। ଜାଣନ୍ତୁ, ଛୋଟ ଛୋଟ ଯେତେବେଳେ ଜନ୍ମ ଜାତୀୟ ଛୁଆ ଜନ୍ମ ମାଆଙ୍କ ପାଇଁ କି ମାଆଙ୍କ ପାଇଁ ଏଇଭଳିଆ ଯେଉଁ ଘିଅ ଲେଖା ହେଇଛି, ତାହା ଖାଇବା ଦ୍ୱାରା ଯେହେତୁ ବିଷାକ୍ତ ଯୁକ୍ତ ଆଜି କିଛି ନଷ୍ଟ କରାଯାଉଛି, ଯାହାକୁ ଲୋକମାନେ ଖାଉଥିଲେ ଆଉ ବିଭିନ୍ନ ପ୍ରକାର ଲୋକ ରୋଗରେ ପଡ଼ୁଥିଲେ। ତାହା ସିଧାସଳଖ ଆମ ସହ ଅଛନ୍ତି ଜୋନ୍ 1 ACP Amarendra ଧର। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ଆଜି ନଷ୍ଟ କରାଯାଉଛି?
ଆପଣ ଗତ 7 ତାରିଖରେ ଦେଖିଥିଲେ, ଆମେ ସୁଭାଷ ଇଣ୍ଡଷ୍ଟ୍ରିର କିଛି ଜିନିଷକୁ ନଷ୍ଟ କରିଥିଲୁ ଏବଂ ତାର କିଛି ବକେୟା ଜିନିଷ ଥିଲା। ତା ଛଡ଼ା ଆଜି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଜଗନ୍ନାଥ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯେଉଁଟା ଥିଲା, ତାର ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପ୍ରିପେୟାର କରୁଥିଲେ, ସେଗୁଡ଼ିକୁ ଆଜି ନଷ୍ଟ କରୁଛୁ। ଏବଂ ଆଇବି ରୋଡ଼ରେ ଥିବା କଣ୍ଟିନେଣ୍ଟାଲ ସସ୍ ଯେଉଁଟା ଥିଲା, ସେ କଣ୍ଟିନେଣ୍ଟାଲ ସସ୍ ତାର ମଧ୍ୟ ମାନ ନିର୍ଦ୍ଧାରଣ ପଠାଇଥିଲା, ସେଗୁଡ଼ା ମଧ୍ୟ ଖରାପ ଥିଲା। ଆମେ ଜନସାଧାରଣଙ୍କୁ ଜଣାଉଛୁ ଯେ ପ୍ରକୃତରେ ପୋଲିସ ଯାହା କରିଥିଲା, ଯେଉଁ ୟୁନିଟ୍ ମାନଙ୍କ ଉପରେ ଅପମିଶ୍ରିତ ଏବଂ ବିଷାକ୍ତ ୟୁନିଟ୍ ବୋଲି ରେଡ୍ କରିଥିଲା ଏବଂ ଯେଉଁମାନେ ସେଟା ଚଲାଉଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ, ଗିରଫଦାରୀ କରିଥିଲୁ। ତେଣୁ ଆଜି ସେଗୁଡ଼ାକ ପ୍ରମାଣ କରି ଆମେ ଦେଖାଉଛୁ ଯେ ପ୍ରକୃତରେ ପୋଲିସ ଯାହା କରିଥିଲା ସେଇଟା, ଯାହା କହିଥିଲା ସେଇଟା ସତ ଏବଂ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ସେମାନେ ମଧ୍ୟ ଯାହା କହିଥିଲେ ସତ।
ନକଲି ସାମଗ୍ରୀ ତିଆରି ହେଉଛି, ନକଲି ହବ୍ ପାଲଟିଛି କଟକ ସହର, ଚିନ୍ତାଜନକ କାରଣ ପାଲଟିଥିଲା। ଯାହା ଆଜି ପୋଲିସ କଥା କୁହନ୍ତୁ, କମିଶନରେଟ୍ ପୋଲିସ କଥା କୁହନ୍ତୁ, ଅନ୍ୟପଟେ ହେଲ୍ଥ ୱାର୍କର କଥା କୁହନ୍ତୁ କି ହେଲ୍ଥ ଅଫିସର କଥା କୁହନ୍ତୁ, ଶେଷ ପର୍ଯ୍ୟାୟରେ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ, ନିଶ୍ଚିତ ଭାବରେ କହିପାରିବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।